ଏ ଭିଡ଼ିଓକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଜଣେ ଯୁବକ ହାତରେ ମୋବାଇଲ ଧରି କାହା ସହିତ ଗୋଟିଏ ଫୋନ୍ରେ କଥା ହେଇ ହେଇ ଯାଉଥିଲା। ଏତିକି ବେଳେ ହଠାତ୍ ଯୁବକର ପଛପଟୁ ଗୋଟେ ଗେଟ୍ ଖୋଲି ସେଇଠୁ ଦୁଇ ଜଣ ଝିଅ ବାହାରିଥିଲେ। ଆଉ ସେଇ ଦୁଇ ଝିଅ ମଧ୍ୟ ଯୁବକର ପଛେ ପଛେ ଚାଲି ଚାଲି ଯାଇଥିଲେ। ବାସ୍, ସେହି ସମୟରେ ଧଳା ରଙ୍ଗର ସାର୍ଟ ପିନ୍ଧି ଜଣେ ଯୁବକ ବାଇକ୍ ନେଇ ସାମ୍ନାକୁ ଆସିଥିଲା। ଯେଉଁଠି ସିସିଟିଭି କ୍ୟାମେରା ଲାଗିଥିଲା, ସେଇଠି ନିଜ ବାଇକ୍କୁ ଅଟକାଇ ଦେଇଥିଲା। ଆଉ ସେ ପୁଅ ପଛରେ ଗୋଟିଏ ବଢ଼ିଲା ଝିଅ ମଧ୍ୟ ବସିଥିଲା। ଝିଅ ମଧ୍ୟ ସେଇଠି ପୁଅ ବାଇକ୍ରୁ ଓହ୍ଲାଇ ନିଜ ଘରକୁ ଚାଲି ଚାଲି ଯାଉଥିଲା। କିନ୍ତୁ ଯୁବକ ଜଣକ ପୁଣି ଥରେ ତାକୁ ନିଜ ପାଖକୁ ଡାକିଥିଲା। ସେଇଠି ଯୁବକ ମଧ୍ୟ ସେ ବାଇକ୍ରୁ ଓହ୍ଲାଇ ପଡ଼ିଥିଲା। ଆଉ ସେଇଠି ଏ ସିସିଟିଭି କ୍ୟାମେରା ତଳେ ପୁଅ ଏବଂ ବଢ଼ିଲା ଝିଅ ଦୁଇ ଜଣ ଠିଆ ହୋଇ କିଛି ଗୋଟେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ତା ଭିତରେ ଯୁବକ ଜଣକ ମୋବାଇଲ ଦେଖିବା ବାହାନା କରି ଝିଅକୁ କିଛି ପଚାରୁଥିଲା। ଝିଅ ମଧ୍ୟ ହସି ହସି ଯୁବକ ସହିତ ସେମିତି କଥା ହେଉଥିଲା। ଆଉ ଏପଟ ସେପଟ ମୁହଁ କରି କିଏ ଆସୁଛି କି, କିଏ ସେମାନଙ୍କୁ ଦେଖୁଛି କି, ଏମିତି କିଛି କଥା ହେଉଥିଲା। ପରେ ଝିଅଟି ପୁଣି ଥରେ ଘରକୁ ଯିବା ପାଇଁ ବାହାରି ଯାଇଥିଲା। କିନ୍ତୁ ଯୁବକ ପୁଣି ଥରେ ଝିଅକୁ ନିଜ ପାଖକୁ ଡାକିଥିଲା। ଆଉ ସେଇଠି ପୁଣି ଥରେ ସେ ଝିଅ ସହିତ ସେଇଠି ଠିଆ ହୋଇ କଥା ହେବା ଆରମ୍ଭ କରିଥିଲା। ସେ ରାସ୍ତାରେ ଆହୁରି ଅନ୍ୟ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ଏଇ ଯୁବକ ଆଉ ଯୁବତୀ ଆଡ଼େ କେହି ମଧ୍ୟ ଭଲସେ ଧ୍ୟାନ ଦେଇନଥିଲେ। ଶେଷରେ ଠିଆ ହୋଇ କଥା ହେଉଥିବା ଝିଅଟି ଯୁବକର ତଥା ନିଜ ପ୍ରେମିକର ସେଇ ଗାଡ଼ି ଉପରେ ବସି ପଡ଼ିଥିଲା। ଆଉ ସେତିକି ବେଳେ ଯୁବକ ଜଣକ ସେଇ ଝିଅ ପାଖରେ ତଳେ ଠିଆ ହୋଇ ସେମିତି କଥା ହେଉଥିଲା ଆଉ ଏପଟ ସେପଟ ଅନଉଥିଲା, କିଏ ଆସୁଛି ନା କେହି ଯାଉଛି। ଦର୍ଶକ ବନ୍ଧୁ, କିଛି ସମୟ ଏମିତି କଥାବାର୍ତ୍ତା ଚାଲିଥିଲା। ଏପଟେ ସିସିଟିଭି କ୍ୟାମେରାରେ ମଧ୍ୟ ସେମାନଙ୍କର ସମସ୍ତ କାର୍ଯ୍ୟକଳାପ ଗୋଟିଏ ଗୋଟିଏ ହୋଇ ରେକର୍ଡ ହେଉଥିଲା। ବାସ୍, ସେଇଠି ଯେତେବେଳେ ଯୁବକ ଜଣକ ଦେଖିଥିଲା ରାସ୍ତାରେ ଆଉ କେହି ଆସୁନାହାନ୍ତି, ରାସ୍ତା ସୁନସାନ ଅଛି, କେବଳ ସେଇ ଝିଅ ଆଉ ସେଇ ଯୁବକ ଏକୁଟିଆ ଅଛନ୍ତି, ସେତିକି ବେଳେ ଏଇ ଯୁବକ ଜଣକ ନିଜ ପକେଟରୁ ଗୋଟିଏ ସିନ୍ଦୁର ପ୍ୟାକେଟ୍ ବାହାର କରିଥିଲା। ଆଉ ସେଇଠି ନିଜ ଗାଡ଼ି ଉପରେ ବସିଥିବା ଝିଅ ମଥାରେ ସେଇଠି ସିନ୍ଦୁର ପିନ୍ଧାଇ ଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି କୁଆଡ଼େ ଯୁବକ ଝିଅର ଗଳି ଭିତରେ ତାକୁ ମଥାରେ ସିନ୍ଦୁର ଦେଇ ତାକୁ ବାହା ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏ ଝିଅ ଆଉ ଏ ପୁଅ ଯାହା ସବୁ କରୁଥିଲେ, ତାହା ସମସ୍ତ ଦୃଶ୍ୟ ଏ ସିସିଟିଭି କ୍ୟାମେରା ରେକର୍ଡ ହୋଇଯାଇଥିଲା। ଆଉ ସେପଟେ ଝିଅ ନିଜ ଘରକୁ ଚାଲି ଯାଇଥିଲା, ପୁଅ ମଧ୍ୟ ବାଇକ୍ ନେଇ ନିଜ ଘରକୁ ଚାଲି ଯାଇଥିଲା। କିନ୍ତୁ ଏ ସିସିଟିଭି କ୍ୟାମେରାରେ ଯେଉଁ ସେମାନଙ୍କର ଦୃଶ୍ୟ ରେକର୍ଡ ହୋଇଯାଇଥିଲା, ଏ ଦୃଶ୍ୟଟି କେହି ଜଣେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ପରେ ଏ ଯୁବକ ଆଉ ଯୁବତୀର କାରନାମା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତେବେ ଏ ଘଟଣା ପରେ ଯେତେବେଳେ ସ୍ଥାନୀୟ ପୋଲିସ ନିକଟକୁ ଏ ଭିଡ଼ିଓଟି ଯାଇଥିଲା, ସେତେବେଳେ ପୋଲିସ ପଚରାଉଚରା ଆରମ୍ଭ କରିଥିଲା କି ପ୍ରକୃତରେ ଝିଅର ଇଚ୍ଛା ଅନୁଯାୟୀ ପୁଅ ସିନ୍ଦୁର ଦେଇଥିଲା ନା ଝିଅର ଇଚ୍ଛା ବିରୁଦ୍ଧରେ ପୁଅ ସିନ୍ଦୁର ଦେଇଥିଲା। ଯଦି ଝିଅ ଇଚ୍ଛା ବିରୁଦ୍ଧରେ ପୁଅ ସିନ୍ଦୁର ଦେଇଥାଏ, ତାହେଲେ ପୁଅକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ମଧ୍ୟ ପୋଲିସ ଜଣାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ପୋଲିସ ଏବେ ଏହି ଯୁବକକୁ ଏବଂ ଯୁବତୀକୁ ଖୋଜୁଥିବା ବେଳେ ଦେଖିବାକୁ ବାକି ରହିଲା ଏ ଦୁହିଁଙ୍କୁ ନେଇ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ଏ ଦୁହିଁଙ୍କର ଏଇଭଳି ସିନ୍ଦୁର ଖେଳକୁ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.